ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ବର୍ଷା ଯୋଗୁଁ ବାରମ୍ବାର ବାଧାପ୍ରାପ୍ତ ହୋଇଛି। ଆଜି ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନ ରିଜର୍ଭ ଡେ ରହିଛି। ତେଣୁ ଚର୍ଚ୍ଚା ହେଉଛି ମ୍ୟାଚ୍ ଡ୍ର ହେବ ନା ଫଳାଫଳ ବାହାରିବ। ଯଦି ମ୍ୟାଚ୍ ଡ୍ର ହୁଏ ତେବେ ଉଭୟ ଭାରତ ନ୍ୟୁଜିଲାଣ୍ଡ ଯୁଗ୍ମ ଚାମ୍ପିୟନ ହେବେ। ଭାରତ ପ୍ରଥମ ଇନିଂସରେ 217 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 6ଟି ୱିକେଟ୍ ହରାଇ ସାରିଛି। ମହମ୍ମଦ ସାମି 3ଟି ୱିକେଟ୍ ନେଇଛନ୍ତି, ଇଶାନ୍ତ ଶର୍ମା 2ଟି ଏବଂ ଅଶ୍ୱିନ ଗୋଟିଏ ୱିକେଟ୍ ନେଇଛନ୍ତି। ଭାରତଠାରୁ ପ୍ରାୟ 30 ରନ୍ ପଛରେ ରହିଛି ନ୍ୟୁଜିଲାଣ୍ଡ ବର୍ତ୍ତମାନ। ତେଣୁ ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି, କ'ଣ ହେଇପାରେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସମ୍ବିତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମ୍ୟାଚ୍ ରହିଛି ତାର ଫଳାଫଳ କ'ଣ ହେଇପାରେ? ତେଣୁ ଯେଉଁଭଳି ଭାବରେ ମ୍ୟାଚ୍କୁ ନେଇ ସସ୍ପେନ୍ସ ରହିଛି ଯେ କିଭଳି ଫଳାଫଳ କ'ଣ ଫଳ ଆସିପାରେ, ଯେହେତୁ ବାରମ୍ବାର ବର୍ଷା ବାଧାପ୍ରାପ୍ତ ହେଉଛି ମ୍ୟାଚ୍ ଏବଂ ଯେହେତୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ, ବର୍ଷା ହେଉଛି, ବାରମ୍ବାର ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି। ତେଣୁ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନ ଯେହେତୁ ରହିଛି, ସେଠି ରିଜର୍ଭ ଡେ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ମୁଖ୍ୟ ଚର୍ଚ୍ଚା ହେଉଛି ଯେ ମ୍ୟାଚ୍ର ଫଳାଫଳଟି କ'ଣ ଆସିବ।